ମାସେ ବଢ଼ିଛି ପିୟୁସିସି ସାର୍ଟିଫିକେଟର ଅବଧି, କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ଛନକା ଭୟ ଯାଇନି। ପିୟୁସିସି ସାର୍ଟିଫିକେଟ ସମସ୍ତଙ୍କର ବର୍ତ୍ତମାନ ଅକଲ ଗୁଡୁମ କରିଛି। ଇଏ ଦୃଶ୍ୟ ବାଲେଶ୍ୱରରେ ଦେଖନ୍ତୁ, ପୁରା ଇଏ ଲମ୍ବା ଲାଇନ୍ ଦେଖିବେ, ଯେତେ ପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ପାଇବ ସେତେ ପର୍ଯ୍ୟନ୍ତ ଗାଡ଼ି ଗୋଟିଏ ପରେ ଗୋଟିଏ ଗାଡ଼ି ଧାଡ଼ି ହେଇ ଛିଡ଼ା ହେଇଛନ୍ତି, ପିୟୁସିସି ସାର୍ଟିଫିକେଟ କରିବେ। ଏବଂ ଇଏ ସମସ୍ୟା ସମସ୍ତଙ୍କ ମୁଣ୍ଡରେ। ସାର୍, କେତେବେଳୁ ଛିଡ଼ା ହେଲେଣି ଲାଇନ୍ରୁ?
ହଁ, 2 ଘଣ୍ଟା ହେଲାଣି ଆଉ।
2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛନ୍ତି?
ଆଜ୍ଞା।
କଣ କେମିତି ପିୟୁସି ସାର୍ଟିଫିକେଟ ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ ନଥିଲା?
ନା, ନଥିଲା, ସରିଛି, ଏଇ ମାସରେ ସରିଛି, ଆସିଛୁ କରିବା ପାଇଁ।
ସରକାର ତ ବର୍ତ୍ତମାନ ନିୟମ କରିଦେଲେ ତେଲ ମିଳିବନି, ଏ ନିୟମକୁ କେମିତି ଦେଖୁଛନ୍ତି?
ହଁ, କରିଦେଲେ ଭଲ, ନ କଲେ ଯୋଉଟା ସରକାର ନିୟମ କରୁଛନ୍ତି ସେଇଟା ତ ମାନିବାକୁ ପଡ଼ିବ ନା।
2 ଘଣ୍ଟା ହେଲା ଛିଡ଼ା ହେଇଛନ୍ତି ଏବଂ ଇଏ ଦେଖିବି, ଇଏ ଲମ୍ବା ଲାଇନ୍ ପୁରା ଯେତେ ପର୍ଯ୍ୟନ୍ତ ଆଗକୁ ଆଗକୁ ଯିବେ ଲମ୍ବା ଲାଇନ୍ ଲମ୍ବି ଚାଲିବ, କମିବାର ନାଁ ନବନି। ସାର୍, ଆପଣ କେତେବେଳୁ ଛିଡ଼ା ହେଲେଣି?
ଘଣ୍ଟେ ହେଲା।
ଘଣ୍ଟେ ହେଲା ଛିଡ଼ା ହେଲେଣି। କଣ ପିୟୁସି ସାର୍ଟିଫିକେଟ ନଥିଲା ସ୍କୁଟିରେ?
ନା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା ତେଲ ମିଳିବନି ବୋଲି, ତେଣୁ ବାଧ୍ୟ ହେଇକି କରିବାକୁ ପଡ଼ିଲା ଆଉ।
ତେଲ ଗୋଟେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ପାଇଁ, ନାଇଁ?
ଆଜ୍ଞା।
ତେଲ ନ ମିଳିଲେ ଭାରି ହଇରାଣ ହେବେ।
ଭାଇ ହଇରାଣ ହେବେ।
କିନ୍ତୁ ଜାଣିଛନ୍ତି, ମାସେ ବଢି ଯାଇଛି ବର୍ତ୍ତମାନ। ଯୋଉ ଜାନୁଆରୀ 1ରୁ ଲାଗୁ ହେବାର ଥିଲା, ଇଏ ଆହୁରି ମାସେ ଘୁଞ୍ଚେଇଛନ୍ତି ସରକାର। ଇଏକୁ କେମିତି ଦେଖୁଛନ୍ତି?
ନା, ମାସେ ବଢ଼ିଯାଇଛି, କିନ୍ତୁ ଆମେ ତ କରିବା କଥା କରିଦେବା, କାମ ସରିଗଲା ଆଉ କ'ଣ।
ଇଏ ଲମ୍ବା ଲାଇନ୍ ପାଖରେ ଗାଡ଼ି ନେଇ ପୁରା ସମସ୍ତେ ଗୋଟିଏ ପରେ ଗୋଟିଏ ଲାଇନ୍ ରଖିଛନ୍ତି ଏବଂ ଇଏ ଲମ୍ବା ଲାଇନ୍ ସମସ୍ତ ଲମ୍ବି ଯାଇଛି। ଆଉ ଟିକେ ଆଜ୍ଞା ଜାଣିବୁ, ଗାଡ଼ିରେ ଯଦି ପୂର୍ବରୁ ଫାଇନ୍ ଥାଏ କିମ୍ବା ଅନ୍ୟାନ୍ୟ ସମସ୍ୟା ଥାଏ, ସାର୍ଟିଫିକେଟ ହଉନାହିଁ, ଏ ସମସ୍ୟା କେମିତି କଣ ଲୋକଙ୍କର ରହୁଛି?
ଆମେ ତ ଜାଣିନୁ, ସେ ଜାଗାକୁ ଗଲେ ଜଣା ପଡ଼ିବ।
ଆଚ୍ଛା, ଆପଣ କେତେବେଳୁ ଛିଡ଼ା ହେଲେଣି?
ଛିଡ଼ା ହେଲି ଅଧଘଣ୍ଟା ହେଲାଣି।
ଆଚ୍ଛା, ମାନେ ଇଏ ପୁରା ଲମ୍ବା ଲାଇନ୍, ଇଏ ପୁରା ବ୍ୟସ୍ତ ବର୍ତ୍ତମାନ।
ହଁ, ଅଧଘଣ୍ଟା ଲାଇନ୍ରେ ଛିଡ଼ା ହେଇଛୁ। ଭଲ, ଯାହା ବି ହେଇଛି ଭଲ ହେଇଛି। ପଲ୍ୟୁସନଟା ଦରକାର ଥିଲା ସମସ୍ତଙ୍କୁ। ଆମେ ଅବହେଳାରେ କରୁନଥିଲୁ, ଏବେ କରିବୁ, କରୁଛୁ।
ଇଏ ଗୋଟିଏ ପରେ ଗୋଟିଏ ଲାଇନ୍ ଦେଖୁଛନ୍ତି, ଇଏ ବାଲେଶ୍ଵର ଆଇଟିଆଇ ଛକରେ ପୁରା ଲାଇନ୍ ଲମ୍ବି ଚାଲିଛି। ଲୋକମାନଙ୍କ ମନରେ ଭୟ ରହିଛି, ଛନକା ରହିଛି, ହୁଏତ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଆମେ ଶେଷ ତାରିଖ ସୁଦ୍ଧା ନ କରୁଛୁ ତାହେଲେ ତେଲ ମିଳିବନି, ଇଏ ଆଶଙ୍କା ରହୁଛି। ଏ ଆଶଙ୍କା ନେଇ ଲୋକମାନେ ଲମ୍ବା ଲାଇନ୍ ପୁରା ଲମ୍ବି ଯାଇଛି। ସାର୍, ଆପଣ କେତେବେଳୁ ଛିଡ଼ା ହେଇଛନ୍ତି ଏଠି?
10ଟା 15।
10ଟା 15ରୁ?
ବର୍ତ୍ତମାନ 12ଟା 15, 2 ଘଣ୍ଟା ହେଲା।
12ଟା 15, 2 ଘଣ୍ଟା ହେଲାଣି। କଣ ବର୍ତ୍ତମାନ ସାର୍ଟିଫିକେଟ କଣ ଏତେ ଆବଶ୍ୟକ?
ବର୍ତ୍ତମାନ ମାନେ ସାର୍ଟିଫିକେଟଟା ଯେ ଗଭର୍ଣ୍ଣମେଣ୍ଟ କରିଦେଲା, 5 ଦିନ ଭିତରେ କରିବ, ନହେଲେ ପେଟ୍ରୋଲରେ ପମ୍ପରେ ତେଲ ଦିଆଯିବ ନାହିଁ। ଏଇଟା ଗୋଟେ ମାନେ କଷ୍ଟମରମାନଙ୍କ ପାଇଁ ବହୁତ ବଡ଼ ମାନେ ପ୍ରୋବ୍ଲେମ ହେଇଗଲା। ଅଫିସ କାର, କଚେରୀ କାର, ଦୁନିଆ ଧନ୍ଦା କରିବୁ, କାମ କେମିତି ହବ? କେମିତି ଲୋକ ଏଇଠି ଅଲଗା କାମ କରିବ? ବହୁତ ବଡ଼ ଖରାପ ଡିସିସନଟା ଠିକ।
ବର୍ତ୍ତମାନ ମାସେ ବର୍ତ୍ତମାନ ଅବଧି ବଢି ଯାଇଛି।
ଏଇଟା ବୋଧେ ମୁଁ ଜାଣିନି, ସେଇ ବିଷୟରେ ଜଣା ନାହିଁ। ଆମକୁ ତ ମେସେଜ ଯାହା ଆସୁଛି ଯେ 5 ଦିନ ଭିତରେ 1 ତାରିଖ ପାଖରୁ କରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସୁନାହିଁ। ମାନେ ଆମକୁ ଜଣା ନାହିଁ 5 ଦିନ ମାସେ ବଢ଼ିଯାଇଛି କି କଣ ହେଇଛି, ଆମକୁ ଜଣା ନାହିଁ।
ଲୋକମାନଙ୍କ ମନରେ ଯେହେତୁ ଭୟ ରହିଛି, 5 ଦିନ ଭିତରେ ଲୋକମାନେ ପୂର୍ବରୁ ସୂଚନା ଥିଲା ଏବଂ ଏଇ 5 ଦିନ ଭିତରେ କିଭଳି ତୁରନ୍ତ ସେମାନେ କରିବେ, ଗାଡ଼ି ନେଇ ଆସୁଛନ୍ତି। ଯୋଉଠି ଯୋଉଠି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି ସେଠାରେ ମଧ୍ୟ ସେମାନେ ରହୁଛନ୍ତି ଏବଂ ଇଏ ଲମ୍ବା ଲାଇନ୍ ଏପର୍ଯ୍ୟନ୍ତ ଲାଗିଛି। ଆପଣ ସାର୍ କେତେବେଳେ ଛିଡ଼ା ହେଇଛନ୍ତି ଏଠି?
ଏ ପାଖାପାଖି 40 ମିନିଟ୍ ହେଇଯିବ। ଠିଆ ହେଇଛି ଏଠି।
କେମିତି କଣ ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ ନଥିଲା ବୋଧେ?
ପଲ୍ୟୁସନ ଏକ୍ସପାୟାର ହେଇଯାଇଛି।
ଆଚ୍ଛା।
ସେଥିପାଇଁ କରିବାକୁ ପଡୁଛି।
କଣ ଇଏ ସରକାରଙ୍କ ନିୟମକୁ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ଅନେକ ଲୋକଙ୍କର କାହାର ପୂର୍ବରୁ ବକେୟା ଫାଇନ୍ ରହିଛି, କାହାର ଇନ୍ସୁରାନ୍ସ ନାହିଁ, ଇଏ ସବୁ ସମସ୍ୟା ମଧ୍ୟ ରହୁଛି ନା?
ନା, ଠିକ ତ ଅଛି ସେଇଟା। ସରକାରଙ୍କର ନିୟମକୁ ପାଳନ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ସରକାର ଯେଟା କରୁଛନ୍ତି ସମସ୍ତଙ୍କ ସୁବିଧା ପାଇଁ କରୁଛନ୍ତି। ପଲ୍ୟୁସନ ତ ଚାରିଆଡ଼େ ଯେମିତି ହେଲାଣି, ବର୍ତ୍ତମାନ କରିବା ନିହାତି ଦରକାର। ଏଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଯେତେବେଳେ ପରିବହନ ବିଭାଗ ଏ ନିୟମ କରିଛି, ସେତେବେଳେ ଲୋକମାନଙ୍କ ମନରେ ଛନକା ରହିଛି ଏବଂ ସରକାରଙ୍କ ନିୟମକୁ ମଧ୍ୟ ଲୋକମାନେ ସ୍ୱାଗତ କରୁଛନ୍ତି। ଏ ଲାଇନ୍ ସେଇଭଳି ଭାବରେ ଲମ୍ବି ଲମ୍ବି ଯାଉଛି ଏବଂ ଲୋକମାନଙ୍କ ମନରେ ଭୟ ରହିଛି, ଛନକା ରହିଛି, ହୁଏତ ଯଦି ଆମେ ତୁରନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିବୁ, ହୁଏତ ଆଗାମୀ ଦିନରେ ଯେଉଁ ନିୟମ କଡ଼ାକଡ଼ି ହେବ, ତେଲ ମିଳିବ ନାହିଁ, ପେଟ୍ରୋଲ ମିଳିବ ନାହିଁ। ଏହାକୁ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ଇଏ ଲମ୍ବା ଲାଇନ୍ ପାଖାପାଖି 200ରୁ 300 ମିଟର ପର୍ଯ୍ୟନ୍ତ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛି। ଲୋକମାନେ 2 ଘଣ୍ଟା ଦେଢ଼ ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ। ଇଏ ନେଇ ଲୋକମାନଙ୍କ ମନରେ ଯେତେବେଳେ ଭୟ ରହିଛି, ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ବାଲେଶ୍ୱରରେ ଇଏ ଦେଖୁଛୁ ପୁରା ଭିଡ଼ ଆଜି ଜମି ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।